ବାଲେଶ୍ୱରରେ ଶ୍ରମିକଙ୍କ ବିଶାଳ ଶୋଭାଯାତ୍ରା। ଶ୍ରମ ବିଭାଗର ଆଞ୍ଚଳିକ କମିଶନର ଏବଂ ଅତିରିକ୍ତ ଶ୍ରମ ଅଧିକାରୀଙ୍କ ବିରୋଧରେ ଏ ରାଲି ହେଉଛି। କରୋନା ବେଳେ ଜିଲ୍ଲାର 52,000ରୁ ଅଧିକ ଶ୍ରମିକଙ୍କୁ ଲେବର କାର୍ଡ ପ୍ରଦାନ କରାଯିବା କହି ପଞ୍ଜୀକୃତ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ତୁରନ୍ତ ଭିଜିଲାନ୍ସ ତଦନ୍ତ ସହିତ ଆଞ୍ଚଳିକ କମିଶନର ଏବଂ ଅତିରିକ୍ତ ଶ୍ରମ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସେପଟେ ଶ୍ରମିକଙ୍କ ଅଭିଯୋଗ ନେଇ ଶ୍ରମ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ରଶ୍ମିରଞ୍ଜନ, ଶ୍ରମ ବିଭାଗର ଆଞ୍ଚଳିକ କମିଶନର ଏବଂ ଅତିରିକ୍ତ ଶ୍ରମ ଅଧିକାରୀଙ୍କ ବିରୋଧରେ ଏ ରାଲି ହେଉଛି, ପ୍ରକୃତରେ କାରଣ କ'ଣ ଏବଂ ଏହି ଶ୍ରମିକମାନଙ୍କର ପ୍ରକୃତ ଦାବି କ'ଣ?
ଦେଖନ୍ତୁ, ଶ୍ରମିକମାନଙ୍କର ମୁଖ୍ୟ ଦାବି ହେଉଛି ଯେ କରୋନା ସମୟରେ 52,117 ଖଣ୍ଡ ଯେଉଁ କାର୍ଡ଼ କରାଗଲା, ଯେଉଁ ଜବ୍ କାର୍ଡ଼ କରାଗଲା ବା ଶ୍ରମ କାର୍ଡ଼ କରାଗଲା, ସେଇ କାର୍ଡ଼ରେ ବ୍ୟାପକ ଘୋଟାଲା କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଯେ ସାମାଜିକ ନ୍ୟାୟ ଅଧିକାର ମଞ୍ଚ ବାଲେଶ୍ୱର ଯେଉଁମାନେ ଆନ୍ଦୋଳନ କରିଛନ୍ତି, ମୁଣ୍ଡରେ ଯେଉଁମାନେ କଢ଼େଇ, ତା ସହିତ ହାତରେ ଝାଡ଼ୁ ଏବଂ ଫାଉଣ୍ଡା, ଟୋକେଇ ଏସବୁ ଧରିକିନା ସେମାନେ ଆନ୍ଦୋଳନକୁ ଆସିଛନ୍ତି ଏବଂ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବର୍ତ୍ତମାନ ସେମାନେ ଆନ୍ଦୋଳନ କରୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 52,000 କାର୍ଡ଼ ପଞ୍ଜୀକୃତ କାର୍ଡ଼ କରାଗଲା, ସେଥିରେ ପ୍ରକୃତରେ ସେମାନେ ଶ୍ରମିକ କି ନାହିଁ ତାକୁ ନେଇକିନା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି। ଯେହେତୁ ବର୍ତ୍ତମାନ ଶ୍ରମ କାର୍ଯ୍ୟାଳୟ ଆଗରେ ସେମାନେ ପ୍ରୋଟେଷ୍ଟ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଏପର୍ଯ୍ୟନ୍ତ ଶ୍ରମ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ଯେ ସାମାଜିକ ନ୍ୟାୟ ଅଧିକାର ମଞ୍ଚ ତରଫରୁ କାହିଁକି ଆନ୍ଦୋଳନ କରାଗଲା। ଯେ ବାସ୍ତବିକ ଭାବରେ ଆପଣ ଯେଉଁ କଥା ଆଜି ଉଠେଇଲେ ଯେ କରୋନା ପରବର୍ତ୍ତୀ ସମୟରେ ମଧ୍ୟ ସାଙ୍ଗେ ସାଙ୍ଗେ ଚାହିଁଥିଲେ ଉଠାଇ ପାରିଥାନ୍ତେ, କିନ୍ତୁ ଏତେ ଦିନ ପରେ ଆପଣ କହୁଛନ୍ତି 52,117 ଖଣ୍ଡ କାର୍ଡ଼ ଯେ ବେଆଇନ ଭାବରେ ପଞ୍ଜୀକୃତ ହୋଇଛି, ପ୍ରକୃତରେ ଆ ପଛରେ କେଉଁମାନଙ୍କର ହାତ ରହିଛି ଏବଂ କ'ଣ ତାର ପ୍ରମାଣ ମିଳୁଛି ଆପଣଙ୍କୁ?
ଆମେ ସୂଚନା ଅଧିକାର ଆଇନ ବଳରେ ଜାଣିବା ପାଇଁ ପାଇଲୁ, ଗତ କରୋନା କାଳରେ ଯେଉଁ ସରକାରୀଙ୍କର କଡ଼ା ନିର୍ଦ୍ଦେଶ ଥିଲା, ଲକଡାଉନ ସଟଡାଉନ ଥିଲା, ଲୋକମାନେ ଘରୁ ବାହାରି ପାରୁନଥିଲେ ଏବଂ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ଥିଲା। ସେହି ସମୟରେ ଆମେ ସୂଚନା ପାଇଲୁ ଆରଟିଆଇ ଆକ୍ଟ ମାଧ୍ୟମରେ ଯେ ଏଇ ଲେବର କାର୍ଯ୍ୟାଳୟ, ବାଲେଶ୍ୱର ଲେବର କାର୍ଯ୍ୟାଳୟରେ 52,117 ଜଣଙ୍କୁ ବେଆଇନ ଭାବରେ ଲେବର ଅଧିକାରୀ ଦ୍ୱୟ ସଞ୍ଜୟ ପ୍ରଧାନ ଏବଂ ଅଜୟ ପ୍ରଧାନ ବେଆଇନ ଭାବରେ ତାଙ୍କ ଆଇଡି ପାସୱାର୍ଡ଼ ଜରିଆରେ ଲୋକଙ୍କୁ, ଯେଉଁମାନେ ଥିଲା ବାଲା ଲୋକ, ପଇସା ବାଲା ଲୋକ, ଦଲାଲ ମାଧ୍ୟମରେ ତାଙ୍କଠୁ କୋଟି କୋଟି ଟଙ୍କା ଆଦାୟ କରିକି ତାଙ୍କୁ ବେଆଇନ ଭାବରେ କରିଦିଆଯାଇଛି, ଲେବର କାର୍ଡ଼ ପ୍ରଦାନ କରାଯାଇଛି। କିନ୍ତୁ ଆଜି ଯେଉଁ ଆସିଛେ, ଆମେ କେବଳ ରେମୁଣା ବ୍ଲକରୁ ଆସିଛେ କିଛି ଲୋକ, ତାହେଲେ ବାଲେଶ୍ୱର ଜିଲ୍ଲା ସାରା ହିସାବ କରିଦିଅନ୍ତୁ କେତେ ଲୋକ ତାହେଲେ ପ୍ରକୃତ ହିତାଧିକାରୀ ଲେବର କାର୍ଡ଼ ପାଇନଥିବେ। ଏ ଲୋକମାନେ ତାଙ୍କର ଆକ୍ରୋଶ ଜଣାଇବା ପାଇଁ ଏ ପ୍ରକୃତ ନିର୍ମାଣ ଶ୍ରମିକ, ସେମାନେ ଦଲାଲମାନଙ୍କୁ 4000 5000 ଟଙ୍କା ଲେଖାଏଁ ଦେଇଛନ୍ତି।
ଆଜି ଯେଉଁ ନିର୍ମାଣ ଶ୍ରମିକମାନେ ଆସିଛନ୍ତି, ମୁଣ୍ଡରେ କଢ଼େଇ, ହାତରେ ଝାଡ଼ୁ, ଫାଉଣ୍ଡା ଏବଂ କୋଡ଼ି ଧରିକିନା ଆସିଛନ୍ତି, ଯେ ଆପଣଙ୍କର ଏଇ ଆନ୍ଦୋଳନ କରିବା ପୂର୍ବରୁ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିବେ ଯେ କେତେ ଲୋକଙ୍କୁ ଆପଣ କାର୍ଡ଼ ପ୍ରଦାନ କରିଛନ୍ତି, କେଉଁମାନେ ପ୍ରକୃତ କାର୍ଡ଼ ପାଇବା ପାଇଁ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ଅଯୋଗ୍ୟମାନଙ୍କୁ କେମିତି କାର୍ଡ଼ ଦିଆଗଲା, ଏକଥା ବି ପ୍ରଶ୍ନ ଉଠେଇଥିବେ ନା ନାହିଁ?
ଏକଥା ପ୍ରଶ୍ନ କରିବାକୁ ସେମାନଙ୍କର ଉତ୍ତର ଯେ କରୋନା କାଳରେ ଆମେମାନେ ନଥିଲୁ, ପୁରୁଣା ଅଫିସରମାନେ ଏ ଦୁର୍ନୀତି କରିଛନ୍ତି, ତେଣୁ ଏ ଦୁର୍ନୀତିର ହେଉଛି ତଦନ୍ତ ହେବା ଦରକାର, ସେମାନେ ମଧ୍ୟ ମାନିଛନ୍ତି।
ଓକେ, ମୁଁ ପଚାରିବା ପାଇଁ ଚାହିଁବି, ମାଉସୀ, ଆପଣଙ୍କୁ କାର୍ଡ଼ ମିଳିଛି ନା ନାହିଁ? ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି,
ନା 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 ନା, ଆମକୁ କାର୍ଡ଼ ମିଳିନାହିଁ। ସେଇ କାର୍ଡ଼ ଯୋଗୁଁ ତ ଆମେ ଏଇଠି ରାଜରାସ୍ତାରେ ଓହ୍ଲେଇ ଅଛୁ।
କୋଉଠୁ ଆସିଛନ୍ତି ଆପଣ, କେତେ ଲୋକ ଆସିଛନ୍ତି,
ଆମେ ରେମୁଣାରୁ ଆସିଛୁ।
ଆଚ୍ଛା, କ'ଣ ଆପଣ କରନ୍ତି ପ୍ରକୃତରେ, ଆପଣଙ୍କୁ କାହିଁକି କାର୍ଡ଼ ମିଳିଲାନି?
ଆମକୁ ଗାଁ ଗଣ୍ଡାର କାର୍ଡ଼ ଦେଲା ବେଳକୁ, ଆମେ କହିଲା ବେଳକୁ ସେମାନେ କହୁଛନ୍ତି ତମେ ପଇସା ଦବ, ତାପରେ ତମକୁ ଲେବର କାର୍ଡ଼ ଦିଆଯିବ।
ଆପଣ ପ୍ରକୃତରେ କାମ କରନ୍ତି କିନ୍ତୁ କାର୍ଡ଼ ପାଇନାହାନ୍ତି?
ନା ନା।
ଯାହା ଆପଣ ଶୁଣୁଛନ୍ତି ଯେ ବାଲେଶ୍ୱର ଶ୍ରମ କାର୍ଯ୍ୟାଳୟ ଆଗରେ ଆପଣ ବିକ୍ଷୋଭ ସମାବେଶ ଏବଂ ତା ସହିତ ଯେଉଁମାନେ ଅଛନ୍ତି, ଆଜ୍ଞା ଆପଣମାନେ ବର୍ତ୍ତମାନ ଆସିଛନ୍ତି ଯେ ଆପଣଙ୍କର ଦାବି କିଛି ପୂରଣ ହେବ ବା ଏ ସମ୍ପର୍କରେ କିଛି ଆଭାସ ଦେଲେଣି ନା ନାହିଁ ଯେ ପ୍ରକୃତରେ ଆପଣଙ୍କର ଦାବି ପୂରଣ କରିବା ପାଇଁ?
ଟ୍ରାନ୍ସଫର ନୁହେଁ, ତାକୁ ଗିରଫ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି,
ନା, ମୁଁ ତ ବର୍ତ୍ତମାନ ଆସିକି ପହଞ୍ଚିଲି, ଆଉ ତା ଭାଇ ତାଙ୍କର କ'ଣ କରିଛନ୍ତି ମୁଁ ଏ ବାବଦରେ କିଛି ଜାଣିନାହିଁ।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି, କ'ଣ କରନ୍ତି ଆପଣ?
ଆମେ ମିତ୍ରପୁର ଆସିଛୁ। ହଁ, ଲେବର କାମ କରୁ ଆଜ୍ଞା।
ଆଚ୍ଛା, ଯାହା ଆପଣ ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଆଗରେ ଏଇ ଯେଉଁ ବିକ୍ଷୋଭ ଏବଂ ପ୍ରଦର୍ଶନ କରାଯାଉଛି, ସାମାଜିକ ନ୍ୟାୟ ଅଧିକାର ମଞ୍ଚ ତରଫରୁ ଆନ୍ଦୋଳନ କରାଯାଉଛି ଏବଂ କରୋନା ସମୟରେ ଯେତେବେଳେ ସମସ୍ତେ ଶୋଇଥିଲେ ବା ଯେତେବେଳେ ପୁରା ଲକଡାଉନ ହୋଇଥିଲା, ଠିକ୍ ସେହି ସମୟରେ ଯେ ଚଞ୍ଚକତା କରାଯାଇକି ଯେଉଁମାନେ ନିର୍ମାଣ ଶ୍ରମିକ ନୁହନ୍ତି ସେଇମାନଙ୍କୁ ହିଁ କାର୍ଡ଼ ପ୍ରଦାନ କରାଯାଇଥିବା କଥା ଦାବି କରାଯାଉଛି।
ଓକେ,
ଏ ଅଭିଯୋଗ ପରେ ଆମେ ମଧ୍ୟ ଯୋଗାଯୋଗ କରୁ।
ଦେଖିବାର କଥା ଏ ଚଞ୍ଚକତାର ତଦନ୍ତ କରାଯାଉଛି କି ନାହିଁ ଏବଂ ଯେଉଁ ଦାବି ରହିଛି ଶ୍ରମିକମାନଙ୍କର ତାକୁ ପୂରଣ କରାଯାଉଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।